ବିଷମକଟକ ବ୍ଲକ ଅନ୍ତର୍ଗତ ଚାଟିକୋଣ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ହାଡ଼ସିଙ୍କୋଳା ଗ୍ରାମ ଦେବୀ ମନ୍ଦିରର ଶୁଭ ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନୁସୂଚିତ ଜାତି ଓ ପଛୁଆ ବର୍ଗ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ଜିଲ୍ଲା ବିଜେଡି ସଭାପତି Shri Sudhir Kumar Das, OBC cell member Shri Prithviraj Sahu, Bissamcuttack block ଅଧ୍ୟକ୍ଷା ଶ୍ରୀମତୀ ଯଶୋଦା ହୁଇକା, ଭାଇସ୍ ଚେୟାରମ୍ୟାନ୍ ଶ୍ରୀଦେବୀ ପଟ୍ଟନାୟକ, ବିଜେଡି ଜିଲ୍ଲା ଯୁବ ସହ ସମ୍ପାଦକ ଡକ୍ଟର ଶିବପ୍ରସାଦ, ଚାଟିକୋଣା ଗ୍ରାମ ପଞ୍ଚାୟତର ସରପଞ୍ଚ ପି କିରଣ ଲତା, ସମିତି ସଭ୍ୟ, ପୂର୍ବତନ ସମିତି ସଭ୍ୟ ଓ ଚାଟିକୋଣ ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଜନତା ଦଳ କର୍ମୀ, ହାଡ଼ସିଙ୍କୁଳା ସମସ୍ତ ଜନସାଧାରଣ, ମହିଳା ଓ ଚାଟିକୋଣ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସମସ୍ତ କର୍ମୀ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ଧର ଧର ଧର, ଟିକେ ବୁଢ଼ାଟା ଖସିଯିବ।
ରାୟଗଡ଼ା ଜିଲ୍ଲା ବିଷମକଟକରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରୟାଗ ଖବର।